ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛନ୍ତି ତୁରୁଗୁଡ଼ିଆ ବା କାଳୀ ମଣ୍ଡପ। ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି। ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ହେଉଛି ଏଠି। ଆମେ ଦେଖିବା। ଆଉ ତା ପୂର୍ବରୁ ଆମ ସାଙ୍ଗରେ ଭେଟିଗଲେ କଳାକାର। ଆଉ ଆମର ସେ କଳାକାର ମାନେ ଜାତି ଭାଇ, ପଚାରି ବୁଝି ନେବା କେଉଁଠିକି ଯାଇଥିଲେ, କ'ଣ କରୁଥିଲେ, ଆଉ ଦେଖିବା କ'ଣ ହେଉଛି। ଆଉ
ଗୋପାଳପୁର।
ଆଉ ଆପଣଙ୍କ ଅଭିନୟ?
ଅଭିନୟ ହିରୋ ପୋଷ୍ଟ।
ହିରୋ ମାନେ କୋଉ ହିରୋ?
ବସୁଦେବ।
ବସୁଦେବ। ଆଉ ଆପଣଙ୍କର? ଫାଦର।
କଂସ।
ଫାଦର। ଭାଇ ମୋର କହୁଛନ୍ତି ତାଙ୍କର ହେଉଛି ହିରୋ ପୋଷ୍ଟ, ଆଉ ସେ ଭାଇଙ୍କର ହେଉଛି ଫାଦର ବା କଂସର ତା ବାପ ପୋଷ୍ଟ। ଆଉ ଆଖପାଖରୁ ତ ବୁଝିଲେ, ୟାକ କଥା ତ ଆମେ ଶୁଣିଲେ। ଆଉ ସେ ଯାଇଥିଲେ ଆଜି ଗୋପାଳପୁର କଲ୍କୁ, କଲ୍ ସାରିକି ଆସିଛନ୍ତି। ଆଉ ଏଇଠାରେ ସେ କିଛି କହୁଛନ୍ତି, ଆମେ ସେ କଥା ଶୁଣିକି ଯାଉଛୁ। ଆଉ ମାନେ ସମସ୍ତେ ଦେଖୁଥିବେ ସତ୍ୟ ଯୁଗର କି କାହାଣୀ, କିନ୍ତୁ ଇଏ ହେଉଛି କଳିଯୁଗ ନୂଆ କାହାଣୀ। ଦେଖନ୍ତୁ, ମାନେ ସମସ୍ତେ ଦେଖିଥିବେ ଟାଇଗର, ଇଏ କିନ୍ତୁ ନିଆରା ଟାଇଗର। ଯେ ଜଙ୍ଗଲରେ ରୁହେ, ଇଏ କିନ୍ତୁ ଜଙ୍ଗଲରେ ରହୁନି, ବଜାର ସହରରେ ରହୁଛି। ଆପଣ ଯଦି ତାକୁ ଧରିବେ, ତାହେଲେ ମୋ ପାଖକୁ ନେଇ ଆସିବେ, ମୁଁ ତାକୁ ଟିଉସନ କରିବି। ଆପଣ ଟିକେ ପୂର୍ବରୁ ଦେଖିଲେ କଳିଯୁଗର ଇଏ, କିନ୍ତୁ ଏବେ ଦେଖିବେ ଦ୍ରୌପଦୀର ବସ୍ତ୍ରହରଣ, ଓଡ଼ିଆ ମେଢ଼। ଏ ଯେମିତି ସବୁ ସଜାଣି ହେଇଛି, ତାକୁ ସବୁ ଦେଖି ଆମେ ଉପଭୋଗ କରି ନ ରହିପାରୁଛୁ। ଆଉ ଇଚ୍ଛା ହେଉଛି ଆଜି ଆଉ ଘରକୁ ଯିବାକୁ ନୁହେଁ, ଏଇଠି ଖାଇ ପିଇ ଦେଇକି ହୋଟେଲରୁ କିଛି ଆସିକି ଆମେ ମାଆଙ୍କ ପାଦ ତଳେ ପାଦ ପଦ୍ମେ ଶୋଇଯିବାକୁ ଇଚ୍ଛା ହେଉଛି। ହଁ ଦର୍ଶକ ବନ୍ଧୁ,
ଦେଖିବେ ବୋଲିକି ଚାଲି ଆସିଛନ୍ତି।
ଘରେ ବସିଥିଲେ, ଜଣେ କହିଲା ଚାଲ ଯିବା ଆମେ କାଳୀ। ଆମେ ସେଇଥିପାଇଁ ଭାରି ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇ ଆମେ ଯାଇଥିଲୁ କାଳୀ ଦେଖିବାକୁ।
ଦୋରଗଡ଼ିଆ କାଳୀ ମେଢ଼ ମାଙ୍କର ଏଥର ବହୁତ।
ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କର ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ କେଉଁ ଜାଗାରେ ଭଲ ଲାଗୁଛି, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।